ସବୁ ପେଣ୍ଡାଲରେ ଖାଲି ଗୋଟେ କଥା ତୁଇ କହୁଛୁ ବୁଠି, ଅଲଗା ନୂଆ କଥା କିଛି ନା। ଆମକୁ ବୋଲୁଛୁ ତମେ 18 ଦିନ ରିହର୍ସାଲ କରୁଛ। ଆରେ ଆମେ କେଡ଼େ ଲୋକ ଯେ ବିନା ରିହର୍ସାଲ ଶିଖି ପାରମୁ? ଯା ଦେଖିବୁ ଏ ଶିବାନୀ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ ମାସ ମାସ ଧରି ରିହର୍ସାଲ ଚାଲିଛି। ରିହର୍ସାଲ ନା କଲେ ଆଜ୍ଞା ଜିନିଷ ଶିଖି ପାରମା? ଟ୍ୟୁସନ ନା କଲେ ଫାର୍ଷ୍ଟ ଡିଭିଜନ ପାଇବା ପିଲା? କିନ୍ତୁ ତୁଇ ରିହର୍ସାଲ ନା କରି ବୋଲୁଛୁ। ଆଚ୍ଛା, ତୁଇ ବିନା ରିହର୍ସାଲ ଗାଉଛୁ, ହେନକେ ମୁଇଁ ଯିମି ଗୁଟେ ଗୀତ ଗାଇମି, ତୋର ପିଲାମାନେ ପାଲିଆ ଧରବେ? ଆରେ ମୂର୍ଖ, ଯାଇକିରି ନଲିଆ ତୋରେ ପରେ ରିହର୍ସାଲ କରୁଛୁ ତୁଇ।
କି କରି?
ହଁ।
ସେନକେ ଫେର କାଣା ନେଇଥିସି ଜାଣିଛୁ?
ହୁଁ।
ଏରକି କି ପଟା ଖଟ ନେଇଥିସି। ନଲିଆ ଖଣ୍ଡ କେ ନେସି।
ହଁ, ଆରେ ବିନା ରିହର୍ସାଲ କରବାଟା କାଁ ଖରାପ କଥା ରେ ବେଳେ? ଆଚ୍ଛା, ତୁଇ ଯଦି ପରୀକ୍ଷା ଦେବୁ, ଟ୍ୟୁସନ ନା ପଢିଲେ କେମିତି କରି ଭଲ କରି ଜାଣବୁ ତୁଇ? ଖାଲି ସ୍କୁଲ ପଢୁଛନ୍ ଲୋକ, ଟ୍ୟୁସନ ବି ପଢୁଛନ୍, ହେଟା ହଉଛି ରିହର୍ସାଲ। ତତେ କେତେ ଥର ବି କହିମି ରେ ବୁଠି?
ତିଆରି ହଉଥିଲା ସେ ଆଜ୍ଞା ପଲେଇ ଗଲାଣି।
ଆଜ୍ଞା ମାନେ ଗୋଟେ ଜାଗାରେ ପ୍ରଶ୍ନ କରିଥିଲେ, ପ୍ରଶ୍ନ ତ ନୁହେଁ, ସେ ଅନୁରୋଧ କଲେ, ଜଣେ ଦୁଇଥର ତିନିଥର ଗଲା, ବିନା ମାତ୍ରାର ଗୀତଟେ ଗାଇବ ବୋଇଲା। କାରଣ ତୁଇ ଜାନିଛୁ କହ ତ ଭାଇ, କାହିଁ ଆଉଛୁ ତୁଇ? ଶୁଣୁତା, ବିନା ମାତ୍ରା ଗୀତ ଶୁଣୁତା। ତତେ କହିଛ ମୁଇଁ କହୁଛି ଏ 18,000 ଶୁନି ଆଡ଼େ। ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୋର ଗାଡ଼ି ସୁନ୍ଦରଗଡ଼ ନୁ ଆସି, ମୋର ପିଲା ରାଉରକେଲା ନୁ ଆସନ୍।
ହଁ, ଛୁଚା କଥା।
আর ତୋର ଗାଁ କେନ୍ ଗାଁ ବୋ? ଯୁଗି ପାଲି କେନ୍ ତୋର ଅଛେ ବୋ? ଏଇ ଧମା ତରେ।
ଗୁଡ଼େ ପିଲା କେନୁ ହେବେ ଯେ 18,000 ନଉଛନ୍ତି?
ହଁ?
ତତେ ଭନି ଦେଖିବା ଖୁଟେଇ ନେତି।
ଏ ବିଲେ ଶୁଣୁତା, ବିନା ମାତ୍ରାର ଗୀତ। ଭଜ ମନ ଜପ ମନ, ଗୁଠେ ମାତ୍ରା ଲାଗେ। ଚରଣ କର ଦର୍ଶନ, ଚରଣ। ଯଦି ଦର୍ଶନ ବୋଲବୁ ମାତ୍ରା ଲାଗିଯିବା। ଚରଣ କର ଦର୍ଶନ, ଭଜ ମନ ଜପ ମନ। ହଁ।
ମୋର ଅନୁରୋଧ ଗୋଟେ, ଯଦି ବିନା ମାତ୍ରା ନା ଜାଣିଲେ ଦୁଇ ଅକ୍ଷରେ ଗୀତ ହେଲେ ଗାଇବେ।
ହଁ। ଦି ଅକ୍ଷରି ଗୀତ ହେଲେ ଗାଇବୁ। ଆରେ ପାଲିଆକୁ ତୁଇ କହୁଛୁ ତୋର ପାଲିଆ ମୋର ପାଲିଆ ସମାନ କରବୁ? ଗଞ୍ଜୁଆ ଗୁଡୁ କେନୁ ଧରିକିରି ପଳେଇ ଆଇଛୁ ଖାଲି।
ୟାକୁ ନାଇଁ କହିବୁ ବୋ, ଏ ପ୍ରଦୀପର ଛୁଆ ପରେ ତୋର ତୁ ଆର୍ ଟିକେ ବଡ଼ ହେଲାନ ବୋ।
ହେ ପିଲେ, ଭଜ ମନ ଜପ ମନ, ଚରଣ କର ଦର୍ଶନ। ଆରେ କୀର୍ତ୍ତନ କରୁଥିବୁ, ସକାଳ ପାତ ଜମକ ଲାଗୁଥିବା। ହଁ, ଥିଲେ ବେଶ, ଏଇ କଥା ତ ଠିକ ଅଛି, ବଢିଆ ହବ। ହେଲେ ତୋର ମୁହଁଟା ମଲିନ ପଡିଗଲା ନା କାହିଁ କରି? ତୋର କରୋଡ଼ ପାଟି ପଳେଇ ଗଲେ, ଆର୍ ଏବେ ଯାହା ଦେବା କଥା ଦାନ ଦକ୍ଷିଣା ଦେଇକିରି ଭାଗ ସେ ବିଚରେ ସେ ପଳେଇ ଗଲେ କି ନା ଏଇ ବିଚରେ ଥେତା। ଆରେ ଏତିର ମୂଲ୍ୟ କାଣା ଅଛି ରେ? କାହିଁ କରି ବାନ୍ଧୁଛେ ତତେ ଏ ଠେକି।
ହଟେଇ ନେବି। ଏ ବିଲେ କାଁ ବୋଲୁଛେ? ଆରେ ଜନମ ମରଣ କରଇ ସମନ,
ବୁଝେନିଅ।
ହେତାକେ ଯେନ୍ ଯେନ୍ କେ ଡାକବୁ କି ଏନ୍ତା ହିନିସ୍ତା ହେବୁ, ଯେନ୍ ଯେନ୍ କେ ହେତାକେ ଫୋନ କରି ଡାକଲୁ ଏନ୍ତା ତୋର ଅବସ୍ଥା ହେବା, ବୁଝିଲୁ କି ନି? ଜାଣିତା ଆରେ ଧରା ନା ପଡ଼େ ଆଜ୍ଞା, ସତର ଧନ ଆର୍ କଲା ଧନ ଜଣା ପଡ଼େ। କେତେ ପରିଶ୍ରମଟା କଲେ ଜଣକୁ ଦିନକ 500 କମାବା ଆଜ୍ଞା। ଦେଖ ତ ବୁଆ,
ମାରିନେଲା।
ଏ ବିଲେ ଭଜ ମନ ଜପ ମନ, ଏକରେ ତ ଆଜ୍ଞା ତୁଇ ପଇସା ଦେଇଥିବୁ ଆର୍ ହେ ବିଚରା ମାରିଥିବା, ନହେଲେ ଦୁଇରେ କିନି ହେ ବିଚରା ଦୁଇ ନମ୍ବର ଧନ୍ଦା ନିଶ୍ଚୟ କରୁଥିବା, ତାର ପରିଶ୍ରମର ପଇସାଟା ନାଇଁ ଥିବା, ବୁଝିଲୁ କି ନି? କାଁ କରି ବୋଲେ ଗଞ୍ଜେଇ ଦୁଇ ଟ୍ରକ୍ ଯଦି ଛାଡ଼ି ନେଲା 2 କୋଟି କିନି କିଏ ଖାଏ ରେ 80 ବସ୍ତା ଗନ୍ଦରୀ।
ରାହାର ଦାଲୋ।
ଏ ବିଲେ ଚରଣ କର ଦର୍ଶନ। ଆମର ଆଜ୍ଞା ମାନେ ଗୋଟେ ପ୍ରଶ୍ନ କଲେ,
ରାତି ଦେଖ କେନ୍ତା କରିଆ।
ଶୁଣ ତ ଯେ ଆଜ୍ଞା ଗଣେଶ ପୂଜା ଏବେ ଯାଇଛେ, ଗଣେଶଙ୍କର ଅନେକ ଜନ୍ମ କଥା ବି ଅନେକ ଅନେକ ଶାସ୍ତ୍ରରେ ଅଛି ବର୍ଣ୍ଣନା। ଶିବ ପାର୍ବତୀର ପୁଅ ତ ଗଣେଶ ଠିକ, କିନ୍ତୁ ଯେହେତୁ ସେ ହେଲେ ଅଗ୍ରପୂଜ୍ୟ ହେବ ଯେ ସେ ମୂଳ ଦିନ ଅଛନ୍, ଶିବ ପାର୍ବତୀର ପଛେ ଯା ଦେଇଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇମାନେ ଯେତେବେଳେ ବିହା ହେଲେ, ଆଜ୍ଞାଙ୍କର ପ୍ରଶ୍ନ ସେଟା ଥିଲା ଯେ କେନ୍ ଗଣେଶ ସେ ସମୟକେ ଥିଲା। ଆଜ୍ଞା ଦୁଇଟା ପୁରାଣ ମୁଇଁ ପ୍ରମାଣ ଦେଲି। ଗଣେଶ ପୁରାଣ ପ୍ରମାଣ ଦିଏ ଆମେ ଯେନ୍ ଗଣେଶକେ ପୂଜା କରୁଛୁ ଚତୁର୍ଭୁଜ ଗଣେଶ, ହସ୍ତିମୁଣ୍ଡ, ମୂଷା ବାହନ, ଇଏ ହେଲା ଆଜ୍ଞା ଦ୍ୱାପର ଯୁଗର ଗଣେଶ। ଇ ଗଣେଶ ହେଲେ ଶିବ ପାର୍ବତୀର ପୁଅ। କିନ୍ତୁ ଆଦ୍ୟ ଯୁଗରେ ଗଣେଶ ଥିଲେ କିଏ? ମହୋତ୍କଟ ବିନାୟକ, ଦଶ ଭୁଜ, ବାହନ ଥିଲେ ସିଂହ ବାହନ। ଆର ଗୋଟେ ପୁରାଣ ପ୍ରମାଣ ଦିଏ ଆଜ୍ଞା ଭଣ୍ଡ ଗଣେଶ ବୋଲି ଗୋଟେ ଗଣେଶ ଥିଲେ, ସେ ଯେତେବେଳେ ଆବିର୍ଭାବ ହେଲେ ଉଲଗ୍ନ ହେଇକି ଆବିର୍ଭାବ ହେଇଥିଲେ ବାବୁ, ବୁଝିଲୁ କି ନି? ତେଣୁକରି ସେ ସମୟରେ ବାବୁରେ ବ୍ରହ୍ମା ବିଷ୍ଣୁ ବିବାହ ସମୟରେ ସେଇ ଭଣ୍ଡ ଗଣେଶ ବାବୁରେ ସେ ସମୟରେ ଉପସ୍ଥିତ ଥିଲେ। ବୋଲେ ପ୍ରେମ ସେ ଯେନ୍ଟା ଜାଣିଲା। ଆଉ ଗୋଟେ ଫରମାଇଶ ଅଛି, ହେଇଛି ଅନ୍ଧାର ଲାଗୁଛି ଡର, ଅରୁହା ଟଣ୍ଟି ପରେ ଦେଖା ଶୁଭ ଉଠି କାହିଁ ଗଲା ତୋର ଟଣ୍ଟି?
ଟାଙ୍ଗଲି ଯେ।
ହଁ, ଇ ଖାଲି ରିହର୍ସାଲ କରବାଟା ଏଟାକେ ଦିଶୁଛି। ଏ ବିରେ ଆରେ ଛାଡ଼ି ଗୋପପୁର ନାଇଁ ଯା ଧନ, ରେ ଅକ୍ରୁର ସାଙ୍ଗେ ମଧୁ ଭୁବନ। ବୁଠି ତୋର ପାଲିଆ ହେଲେ ହଉଛେ ମତେ ବାଲା ଯୁଗି ପାଲି ସାଙ୍ଗେ ପଡିଛୁ ବୋଲିକିରି 18 ଦିନ ରିହର୍ସାଲ କଲୁ, ଆର୍ ତୁଇ ନେଗେ ଗାଡ଼ି ତେ କେତେ ରିହର୍ସାଲ କରତେ ଲାଗିଛୁ, କାଲକେ ନାଚି ଯିବ କିନି କଥା ହେବରେ ତୁମେ ବୋଲଛି। ଆଚ୍ଛା ରତ ଭାଇ, ମୁଇଁ ତତେ ବହୁତ ଡରସି, କିନ୍ତୁ ତୁଇ ଗାଡ଼ି ତ ଉତିରଲୁ କି ହେ ପିଲା ଯୋଡ଼େ କାଲା ଦୌଡ଼ିତେ ଏ ଚ ଚ ଚ ହେଲୋ ହେଲୋ ଗିନି ମୁନା ଥୁଇ ନେବ ଆର ଫାଲେ କାଲା ବୋଲୁବ, ତୋର ଡର ନା ନା?
ଇ ଗଲେ ଗାଡ଼ି ତ କର୍ତ୍ତା ଯେ ତାର ଗାଡ଼ି ଭିତରେ ଯଦି ବସବେ କି ନି ଛତା ଉଲ୍ହେଇ ଚଲସି। ଗାଡ଼ି ଦେଖବ ଗାଡ଼ି
ସେଟା କେଲ କମ।
ଗାଡ଼ି ଟିକେ ହେତାର ବଜା ସେତିକି ଦିନ ବସୁଥିଲା, ତାର ନାତି ସେଟା ବସୁଥିଲା।
ଏ ବିଲେ ଏ ନୀଲ ରତନ, ଆରେ କେନ୍ତା କରି ଆମେ ଏକଲା ଥିମୁ ମାମୁ ଗୋ, ଏ କାହ୍ନୁ ରେ ଝୁରି ଝୁରି ଯିବାରେ ପରାଣ। ଇତାର ଧୁନ କାମ ବଲବା ଆର ବାଦ୍ୟ କାମ ବଲବା, ଶୁଣୁଦା ଟିକେ। ହଁ, କାମ ବଲବା ବାଦ୍ୟ।
ଏ ବିଲେ ଆରେ ଛାଡ଼ି ଗୋପପୁର ନାଇଁ ଯା ଧନ, ଛାଡ଼ି ଗୋପ ତାର ଧୁନ କେନ୍ତା ଅଛି? ହୋ ଲା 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 ଲା। ଆଜ୍ଞା କାମ ବୋଲେ ଜାଣିଛୁ, ମୁଇଁ କେତେ ଜାଗାର ବାହାର କହୁଥିଲି, ପଚରେଇଥିଲି କଥାଟା ଝୋଲେ ଜିତେନି ଗାମା। I ତ ଲଗାଲ ଭାଇ ବାଲେ। ଆରେ ଭାଇ ଶୁଣ ତ, ଜଣେ ଛୋଟ କଳାକାରଟେ ବି ବଡ଼ ବଡ଼ କଥା ମାନେ ଜାଣିଥିବି, ଆର୍ ଜଣେ ବଡ଼ ଭାବୁଥିବା ବି ସେ ନାଇଁ ଜାଣିଥିବା। ଏଇଟା ହଉଛି କଳାର ସମୁଦ୍ର ପରେ ବାବୁ। ଆମେ ଏନ୍ତା ମଣିଷ ଜନ୍ମ ସାତ ଜନ୍ମ ପାଇଲେ ବି ବିଦ୍ୟାକେ ସାଧନ କରି ନା ପାରୁ। ଏ ବିଲେ ହୋ ଲା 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 ଲା। ହଁ, ହାତ କହୁ, ହାତ କହୁ। ଏ ବିଲେ ଆରେ ଛାଡ଼ି ଗୋପପୁର ନାଇଁ ଯା ଧନ, ଅକ୍ରୁର ସାଙ୍ଗେ ମଧୁ ଭୁବନ, ଛାଡ଼ି ଗୋପପୁର ନାଇଁ ଯା ଧନ, ଅକ୍ରୁର ସାଙ୍ଗେ ମଧୁ ଭୁବନ, ଏ ନୀଳ ରତନ। ମାମୁଁ ଗୋ, ଇନୁ ବାବୁରେ ଆମର ଯଶୋବନ୍ତ କୁମାର ଭାଇ হ্যাঁ ଅନେକ ଇନୁ ରେକର୍ଡ କରିକି ଆମର ଭାଇମାନଙ୍କୁ ଫ୍ରେଣ୍ଡସିପ ବାନ୍ଧିକି ଯାଇଥିଲି, ଶୁଣିଥିଲି। ତାଙ୍କର ବହୁତ ପ୍ରେମୀ ମାନେ ଅଛନ୍, ତାଙ୍କର ଭାଇରାଲ ଗୀତ ଏଇଟା। କାଁ ବୋଲୁଛେ? ହଁ, ହେବା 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 ହେବା। ଏ ବିଲେ ଆରେ କେନ୍ତା କରି ଆମେ ଏକେଲା ଥିମୁ, ଝୁରି ଝୁରି ଯିବାରେ ପରାଣ। ଆରେ ତୋର ପାହା ତଲେ ମୁଡ଼ିଆ ମାରୁଛୁ, ତୋର ପାହା ତଲେ ମୁଡ଼ିଆ ମାରୁଛୁ, ଏତି ଗୁପ ଛାଡ଼ି ନାଇଁ ଜାନ। ଖାଲି ବନ୍ଦ କରିନେମା ବୋଲୁଛୁ। ହବ ହେ ତୋର କର୍ମ ପାର୍ଟି ପଳେଇ ଗଲେ କିନି ତୋର କୀର୍ତ୍ତନ ଜିରୋ, ବୁଝିପାରିଲୁ କିନି? ଆରେ କେନ୍ତା କରି ଆମେ ଏକଲା ଥିମୁ, ଝୁରି ଝୁରି ଯିବାରେ ପରାଣ। ଓ ଲା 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 ଲା। ହଁ, ବିଡ଼ି ପିଇ ସାରିଲେ? ହଉ ହଉ, ହଁ ହଁ, ଦିଅ, ମୁଇଁ ମାଇ ନେଲି, ଦିଅ। ହଁ ହଁ ହଁ। କଂ କଂ କଙ୍କାଳମାଳା କଟକଟ ବଦନା କମ୍ପମାନ କଳାଳି, ଖଂ ଖଂ ଖଡ଼ଗ ହସ୍ତ ଖରତର ନୟନ ଖଣ୍ଡ ଚନ୍ଦ୍ରାର୍ଦ୍ଧମୌଳି, ଗଂ ଗଂ ଗର୍ଜନ୍ତେ ଗିରିବର ତନୟ ଗର୍ଭ ଗମ୍ଭୀର ଘୋଷା, ଘଂ ଘଂ ଘର ଘରାଗିଣି ଘରଜ ଘନ ଭରା, ପାତୁ ମାମ ଘୋର ରୂପ।